ପ୍ରାଥମିକ ସର୍ଭେରେ ପୁରୀରେ ମିଳିଲା ପେଟ୍ରୋଲ ଓ ପ୍ରାକୃତିକ ଗ୍ୟାସର ସନ୍ଧାନ। ଆଉ ପାଦେ ଆଗେଇଲା ଅଏଲ ଇଣ୍ଡିଆ। ଗୋପ ତହସିଲର ଦୁଇଟି ସ୍ଥାନ ଚିହ୍ନଟ। ଅନ୍ୱେଷଣ ଡ୍ରିଲିଂ ପାଇଁ 37 ଜଣ ଚାଷୀଙ୍କୁ ଦିଆଗଲା 10 କୋଟି। 3 ବର୍ଷ ପାଇଁ ଜମି ଲିଜ୍ ନେଲା ଅଏଲ ଇଣ୍ଡିଆ। ବିଧାୟକଙ୍କ ଦରମା ବଢ଼ିବ, କମିଟି ଗଠନ କଲେ ବାଚସ୍ପତି। ଅମର ଶତପଥୀଙ୍କ ଅଧ୍ୟକ୍ଷତାରେ ଅଛନ୍ତି ସବୁ ଦଳର ସଦସ୍ୟ। ରିପୋର୍ଟକୁ ଅପେକ୍ଷା। ଲକ୍ଷରୁ 2 ଲକ୍ଷ କରିବାକୁ ବିଧାୟକ କରିଛନ୍ତି ଦାବି। ରାଜ୍ୟରେ ପୁଣି ଉଠିଲା ଚିଟ୍ଫଣ୍ଡ ପ୍ରସଙ୍ଗ। ବିଧାନସଭାରେ ମୁଲତବୀ ନୋଟିସ୍ ଆଣିଲା ବିଜେପି। ପୁରୁଣା ପ୍ରସଙ୍ଗ କହି ଆଲୋଚନା ପାଇଁ ମନା କଲେ ବାଚସ୍ପତି। ପ୍ରଭାତ ବିଶ୍ୱାଳଙ୍କ କଥା ଉଠାଇ ସରକାରଙ୍କୁ ଘେରିଲେ ବିରୋଧୀ। ଲୁଚିଗଲା ମୌସୁମୀ, ଶ୍ରାବଣରେ ବି ବର୍ଷାକୁ ଅପେକ୍ଷା। ନିଅଣ୍ଟିଆ ବର୍ଷା ଯୋଗୁଁ ପମ୍ପ ଲଗାଇ ପାଣି ମଡ଼ାଉଛି ଚାଷୀ। ଗତ 2 ମାସ ମଧ୍ୟରେ ରାଜ୍ୟରେ ସ୍ୱାଭାବିକଠାରୁ କମ୍ ବର୍ଷା। ଆଗାମୀ 2 ମାସ ସ୍ୱାଭାବିକ ବର୍ଷା ହେବା ନେଇ ପାଣିପାଗ ବିଭାଗର ଆକଳନ। ଏବଂ ପ୍ରସାଦ ଭୋଗରୁ ବିଷକ୍ରିୟା। ଭୋଗରାଇରେ ପ୍ରସାଦ ଖାଇ 200ରୁ ଅଧିକ ଲୋକେ ଝାଡ଼ାବାନ୍ତିରେ ଆକ୍ରାନ୍ତ। ଜଣେ ମୃତ, 11 ଗୁରୁତର। ଘରକୁ ଘର ଯାଇ ଚିକିତ୍ସା କରୁଛନ୍ତି ଡାକ୍ତରୀ ଦଳ।